ମର୍ଣ୍ଣିଂ, ନମସ୍କାର। ବ୍ରେକଫାଷ୍ଟ ଓଡ଼ିଶାରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। କେପି ଆଣ୍ଡ ମୋ ସହିତ ଆଜି ଅଛନ୍ତି ପିକେ।
ପିକେ ପୁଷ୍ପକ।
ଓହୋ, ମୁଁ କହିଲି ସକାଳୁ ସକାଳୁ ପିକେ। ଓକେ, ପିକେ କଥା ଯେତେବେଳେ ପୁଷ୍ପକ କହିସାରିଲଣି, ତମେ ତ ପବ୍ଲିକ ଭିତରେ ସବୁବେଳେ ବୁଲ, ଆଜି କେମିତି ହଠାତ୍ ମୋ ପାଖକୁ ପଳେଇ ଆସିଲ?
ହୁଁ ହୁଁ
ମତେ ଟିକେ ମୋ ପାଖରେ କନ୍ୟା ନ ବସିଲେ ଭଲ ଲାଗେନି।
ଆରେ don't worry, ମୋର ବି ରାଶି କନ୍ୟା, ସ୍ନେହ ପ୍ରେମର ବନ୍ୟା, ବ୍ୟସ୍ତ ହେବାର କିଛି ନାହିଁ। ପ୍ରକୃତରେ ମୁଁ ଶୁଣିଲି କ'ଣ କି ଆଜି ଜଣେ ଆସୁଛନ୍ତି, ଏମିତି ଜଣେ ମହିଳା ଯାହାକୁ ଦେଖି ଆମେ ଛୋଟବେଳୁ ବଢ଼ିଛୁ, ତାଙ୍କୁ ଶୁଣିଛୁ, ସେମାନେ ଗୋଟେ ଆଇଡ଼ିଆଲ ଆମ ଓଡ଼ିଶା ପାଇଁ। ତ ମୁଁ ଭାବିଲି ସିଏ ଆସୁଛନ୍ତି ମାନେ ସେପଟେ ଗୁଡିର ସାଇକେଲ ପଙ୍କଚର କରିଦେଲି, ମୁଁ ଏପଟେ ପଳେଇ ଆସିଲି।
ଓହୋ ହୋ ହୋ, ଓକେ, ବାଇ ଦ ୱେ, ତମେ ଯେତେବେଳେ ଆସିଛ, ଚାଲ ଚିୟର୍ସ କରିକି ଆରମ୍ଭ କରିବା ବ୍ରେକଫାଷ୍ଟ ଓଡ଼ିଶାକୁ।
ଓକେ, ଫାଷ୍ଟ
ସୋ ଆଜି କେପି ଆଉ ପିକେ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ, ଢେର ସାରା କଥା ଅଛି ଏବଂ ଆଜି ଆମ ସହିତ ଯେ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି ସିଏ ହେଉଛନ୍ତି ଯାହାଙ୍କୁ ଭଜନ ଶୁଣିକି ଆମେ ବଢ଼ିଛନ୍ତି, ସେ ହେଉଛନ୍ତି
ଯେମିତି କହନ୍ତି ଭଜନ ସମ୍ରାଟ, ସେମିତି ତାଙ୍କୁ କୁହାଯାଏ ପଡ଼େ ଭଜନ ସାମ୍ରାଜ୍ଞୀ, ବା ସେ ହେଉଛନ୍ତି ଆମର ପରିଚୟ। ତାଙ୍କଠାରୁ କୁହାଗଲେ ଭଜନ ଆରମ୍ଭ ହେଲା।
ବିଲକୁଲ
ଆଗରୁ ଏବେ ସିନା ତୁମେ ଶସ୍ତା ଗୀତ ଶୁଣୁଛ, ଭଲ ମନ୍ଦ ଚାଲିଛି, କିନ୍ତୁ ସେତେବେଳେ ଭଜନ କଲା ମାନେ ଗୋଟେ ନାଁ ଆସୁଥିଲା ମୁହଁରେ,
ସିଏ ଥିଲେ ଶାନ୍ତିଲତା ବାରିକ। ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ, ଆପଣଙ୍କୁ ସ୍ୱାଗତ କରୁଛୁ, ନମସ୍କାର ଜଣାଉଛୁ।
ପ୍ରଣାମ।
ଭଜନ ସହିତ ଆପଣ ଜଡ଼ିତ ଏବଂ ଶାନ୍ତିଲତା ବାରିକଙ୍କ ନାଁ ଉଠିଲା ମାନେ ମନ ଭିତରେ ଗୋଟେ ଭକ୍ତି ଭାବ ଆସେ।
ଆଜ୍ଞା।
ଜଣେ ଭଜନ ଗାଉଥିବା କଣ୍ଠଶିଳ୍ପୀ ଆପଣ, କେମିତି କ'ଣ ଏଇ ଭଜନ ଦୁନିଆକୁ ଆସିଲେ କେମିତି ଆପଣ?
ମୁଁ ପ୍ରଥମେ ଠାକୁରଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଠାକୁରଙ୍କ ଦୟାରୁ ତ ନିଶ୍ଚୟ ଆସିଛି। ଭଜନ ଦୁନିଆକୁ କେମିତି ଆସିଛି କହିବାକୁ ଗଲେ ପ୍ରଭୁଙ୍କର ଆଶୀର୍ବାଦ, ବାପା ମାଆଙ୍କର ତାଙ୍କର ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା। ତେଣୁ ପୂର୍ବ ଜନ୍ମର କିଛି ପୁଣ୍ୟ ଫଳ ଥିଲେ ମୁଁ ଭଜନ ଗାଇବାର ସୁଯୋଗ ପାଉଛି ଆଉ ନିଜକୁ ବହୁତ ଆନନ୍ଦ ମୁଁ ଭଜନ ଗାଇକିରି।
ଆରମ୍ଭ କୋଉଠି ହେଲା
ବୟସ କେତେ ହେଇଥିଲା?
ବୟସ ହେଇଥିଲା 4-5 ବର୍ଷ ହେଇଥିଲା।
ପ୍ରଥମ ଭଜନ?
4-5 ବର୍ଷ।
ମାନେ ଆପଣ ଏମିତି ଗାଉ ଗାଉ ଏମିତି ଗାଇଲେ ନା ଘରେ ବି ଲାଗିଲେ ଯେ ସମସ୍ତେ ଭାବୁଥିଲେ ନାଇଁ ଏ ଭଲ ଗାଉଛି, ଗୋଟେ ଗାଇବ?
ନାଇଁ, ମୋ ବାପାଙ୍କର ଇଚ୍ଛା ଥିଲା ମୁଁ ଭଜନ ଗାଏ ବୋଲି।
ଆରମ୍ଭ କେମିତି ହେଲା? ଆଚ୍ଛା।
କାହିଁକି ଥିଲା ମୁଁ ସେ କଥାଟା କହିପାରିବିନି, କିନ୍ତୁ ମୁଁ ଯାହା ଟିକେ ଶୁଣିଛି ବାପାଙ୍କ କଥାରୁ,
ହୁଁ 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 ହୁଁ
ବାପା ଯେତେବେଳେ ବହୁ ଥିଲେ ବାହାଘର ହେଇଥିଲା, ସେତେବେଳେ ତ ଶୀଘ୍ର ବାହାଘର ହେଇଯାଉଥିଲା।
ହୁଁ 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 ହୁଁ
ଯେତେବେଳେ ବାହାଘର ହେଇଥିଲା ବାପାଙ୍କର, ସେତେବେଳେ ବୋଉ ଆସିଲାରେ ମୋ ଜେଜେ ଆଉ ମା ଖୁସି ନଥିଲେ, ଯେହେତୁ ସେତେବେଳେ ପୂର୍ବ ସଂସ୍କୃତିକୁ ନେଇକି ତାଙ୍କୁ ଅଲଗା କରିଦେଇଥିଲେ।
ଆଜ୍ଞା। ଆଚ୍ଛା ଆଚ୍ଛା।
ଆଚ୍ଛା
ତେଣୁ ଛୋଟ ବୟସରେ ଯେହେତୁ ଅଲଗା ହେଇଗଲେ, ନିଜେ ଚଳିବା ପାଇଁ କିଛି ସକ୍ଷମ ଦରକାର, ସମର୍ଥ ଦରକାର, ପଇସା ଦରକାର। ତେଣୁ ସେ ବହୁତ କଷ୍ଟରେ ଜୀବନ ଅତିବାହିତ କରି ପୁରୀ ଯାଇଥିଲେ। ସେତେବେଳେ ଗାଁରେ ଥିଲେ, ଆମ ଘରଟା ନିମାପଡ଼ା
ହୁଁ ହୁଁ
ଆଚ୍ଛା, ଝିଲି ଏରିଆ।
ସେଥିପାଇଁ ସୁଲଳିତ କଣ୍ଠର ଅଧିକାରୀ।
ଝିଲି ଏରିଆ। ତାପରେ ସେମାନେ ଏଇ ଯେଉଁ ଶଗଡ଼ ଯାଏ ଆଗେ, ଏବେ ତ ତାର ସଂସ୍କୃତି ଭୁଲିଗଲାଣି।
ହୁଁ ହୁଁ
ସେ ଶଗଡ଼ରେ ଯାଇଥିଲେ ପୁରୀ, ଯେଉଁ ଲୋକ ଗାଁ ଲୋକ ଯାଉଥିଲେ ତାଙ୍କ ସାଥିରେ ଯାଇଥିଲେ କିଛି କାମ ଉଦ୍ଦେଶ୍ୟରେ, ନିଜକୁ ଚଳେଇବା ଉଦ୍ଦେଶ୍ୟରେ ତାଙ୍କ ସାଥିରେ ଯାଇଛନ୍ତି। ସେମାନେ ତ କାର୍ଯ୍ୟରେ ଯାଇଛନ୍ତି, କ'ଣ କ'ଣ ଜିନିଷ ନେଇଛନ୍ତି। ଇଏ ଖାଲି ଯାଇଥିଲେ ବୁଲିବା ପାଇଁ, ତାଙ୍କ ସାଥିରେ କିଛି କାର୍ଯ୍ୟ ଅନ୍ୱେଷଣରେ ଗଲାବେଳକୁ ସେଠିକି ଯାଇକିରି ଜଗନ୍ନାଥଙ୍କ ପାଖକୁ ନଗଲେ ବହୁତ କଷ୍ଟ ହେବ। ଶଗଡ଼ରେ ଯାଇଥିଲେ ପୁରୀ। ଯେତେବେଳେ ସମସ୍ତେ ରହିଲେ, ଇଏ କହିଲେ ମୁଁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବି।
ହୁଁ
ଗଲାବେଳକୁ ଠାକୁରଙ୍କୁ ଦେଖିଲେ, କିନ୍ତୁ ତାଙ୍କ ପାଇଁ ଗୋଟିଏ ପଇସା ଥିଲା ଯେତେବେଳେ
ହୁଁ ହୁଁ ସେତେବେଳେ ସମୟରେ।
ଆଚ୍ଛା।
ସେତେବେଳେ ସମୟରେ। କହିଲେ ମୁଁ ଠାକୁରଙ୍କୁ ଦେଖିଲେ କିଛି ଦେବାକୁ ନିଶ୍ଚୟ ପଡ଼ିବ। ମୁଣ୍ଡିଆ ମାରିଲେ, ଟଙ୍କାଟିଏ ପକେଇଲେ, ଯେଉଁ ଗୋଟେ ଟଙ୍କା ଥିଲା। ସେଠୁ ତାପରେ ପକେଇ ସାରିକିରି କହିଲେ ମୁଁ ଟଙ୍କାଟା ପକେଇଦେଲି, ମୁଁ ଖାଇବି କ'ଣ, ଯିବି କ'ଣ।
ଓହୋ।
ସେତେବେଳେ ପାହୁଲା କହୁଥିଲେ ବୋଧେ ତାକୁ, ଖାଇବି କ'ଣ ଯିବି ଏଇଟା ଚିନ୍ତା କରୁ କରୁ ତାପରେ ଦେଖିଲେ ଠାକୁରଙ୍କ ଇଏରେ ପକେଇଛି ତ କେମିତି ପୁଣି ସେଇଟା ଭାଗ କରିବି, କରିପାରିବିନି।
ହୁଁ ହୁଁ
ସେଇଠୁ ତାପରେ କହିଲେ ମୁଁ ଗୋଟେ ପକେଇଛି, ଆଉ ଅଧାଟେ ନେଇ ଆସିଲେ ଗୋଟେ ହେଇଗଲା, ଠାକୁର ଜାଣିବେ ଆଉ।
ହୁଁ ହୁଁ
କିନ୍ତୁ ପକେଇଲା ଭିତରେ ଦେଖିଲେ ଚାରିଆଡ଼େ କେହି ନାହାନ୍ତି, ସେ ଗୋଟେ ଉଠେଇ ନେଲେ, ଛୋଟଟା ଉଠେଇ ନେଲା ବେଳକୁ ପୁରୀ ନନାମାନେ ଥିଲେ, ସେଠୁ ଗୋଟେ ଚାପୁଡ଼ା ଦେଲେ, ଶକ୍ତ ଚାପୁଡ଼ାଟିଏ।
ନିଶ୍ଚୟ।
କହିଲେ ଆରେ କିଏ ପଇସା ପକାଏ ଠାକୁରଙ୍କ ଥାଳିରେ, ତୁ କ'ଣ ପଇସା ଉଠଉଛୁ? ସେଇଠୁ ଆଉ କିଛି କହିପାରିଲେନି, ନିଜ ଭୁଲ ତ ନା, ପକେଇ ଦେଇଛନ୍ତି ତ ପୁଣି ଆଣିବାର ଇଚ୍ଛା ଅଛି, କେମିତି ଯିବେ ସେଇଟା ବି ଚିନ୍ତା ଅଛି।
ହୁଁ ହୁଁ
ତାପରେ ଆଉ କିଛି କହିଲେନି, କହିଲେ ମାନେ ଭୁଲ ମାଗିକିରି ଆସିଲେ ଆଉ ଠାକୁରଙ୍କ ମନେ ମନେ ଜଣେଇଲେ, ଆଉ ମୋ ପାଖେ ତ ନାହିଁ ବୋଲି ପଇସା ଜାଣିଛୁ, ଆଉ ମୁଁ ଭାବୁଥିଲି ଅଧେ ଦେବି ଅଧେ ରଖିବି, କିନ୍ତୁ ସେଇଟା ଭାଗ କରିପାରିଲିନି, ମୁଁ ଉଠେଇଲା ବେଳକୁ ମାଡ଼ ଖାଇଲି। କିନ୍ତୁ ମୋ ଇଚ୍ଛା ଅଛି ତୁ କେମିତି ଏ ପଇସାଟା, ମୋର ଅଧା ପଇସାଟା ସୁଝିଦେବୁ ମୋତେ।
ଆଚ୍ଛା ଆଚ୍ଛା, ଠାକୁର।
ଠାକୁରଙ୍କୁ ସେ ଜଣେଇଲେ ତାଙ୍କ ମନେ ମନେ, ମୁଁ ଅଧା ପଇସାଟା ପାଇବାର ମୋର ପ୍ରାପ୍ୟ ମୁଁ ନିଜେ ଭାବୁଥିଲି, କିନ୍ତୁ କେହି ନ ଜାଣିଲେ ତୁମେ ହିଁ ଜାଣିଛ ଠାକୁର, ତେମେ ଅଧା ପଇସାଟା ମୋତେ କେମିତି ଦେବ ତମେ ଜଣା।
ହୁଁ ତ ସେ ଅଧା ପଇସାକୁ ସୁଧ ମୂଳ ସହିତ ଫେରେଇଲେ ଆପଣଙ୍କ ରୂପରେ।
ବାସ୍, ବାପା ସବୁବେଳେ ମୋତେ କୁହନ୍ତି, ମୁଁ ଗୀତ ଗାଇଲା ବେଳେ ଏଇ ଗପଟା ହିଁ ମୋତେ କହିଥିଲେ।
ହୁଁ ହୁଁ
କହିଲେ ମୁଁ ମୋର ଅଧା ପଇସା ଯେଉଁ ଠାକୁରଙ୍କ ପାଖରେ ରହିଯାଇଥିଲା, ମୁଁ କହିଲି କେମିତି ସେ ଫେରେଇବେ, ମୁଁ ତ ସଙ୍ଗୀତ ବହୁତ ଭଲ ପାଏ, ସିଏ ତତେ ଦେଇକିରି ଫେରେଇ ଦେଇଛନ୍ତି, ତୁ ଗାଇବୁ ବୋଲି।
ବାহ! କେବେ ଆପଣଙ୍କର ଯେ ଏତେ ଗାଇଥିବା ଭଜନ ଭିତରେ କେବେ ଏଇ କାହାଣୀ ଆସିଛି କି ତୁ ଫେରେଇଲୁ ମୋ ଅଧା ପାଉଣା, ମୋ ମନ ହେଲା ଉଣା, ଏମିତି କିଛି ଭାବ କିଛି ଆସିଛି ଲେଖା?
ବିଲକୁଲ।
ଭାବ ଆସିଛି କିନ୍ତୁ ଲେଖା ଆସିନି, ଆସିବା ବହୁତ ଭଲ ଲାଗିଲା କହିଲ।
ତ ନିଶ୍ଚୟ ଆମେ ଚେଷ୍ଟା କରିବା।
ନିଶ୍ଚୟ। ଆମେ ତ କଥା ହେଉଛନ୍ତି ଶାନ୍ତିଲତା ବାରିକଙ୍କ ସହିତ, ବଟ୍ ଗୁଡିକୁ ତ ମିସ୍ କରୁଛି।
ଫ୍ରେଣ୍ଡସ୍,
ଆଣ୍ଡ ପିକେ ଆଜି କଫି ଧରିକି ବସିଛନ୍ତି। ପିକେ ନାଇଁ, ମାନେ ପୁଷ୍ପକ, ହଁ ପୁଷ୍ପକ, ଇତିହାସରେ ଆଜିର ଦିନ ଦେଖି ସାରିଲେ।
କଫି ପି କେ ଆୟା ପିକେ। ହୁଁ ହୁଁ ଭାଇ, ଇତିହାସ ବହୁତ ହେଲା, ବର୍ତ୍ତମାନକୁ ଆସ। ଆମ ସାଙ୍ଗେ ଅଛନ୍ତି ଜଣେ ଇତିହାସଧାରୀ, ଯିଏକି ଆମ ଓଡ଼ିଶାର ଇତିହାସ କହିଲେ ହେବନି, ମାନେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କୁ ଆଗକୁ ଯିବା, ପଦେ ତାଙ୍କ କଣ୍ଠରୁ ଶୁଣିବା।
ନିଶ୍ଚୟ ନିଶ୍ଚୟ। ତେବେ ଆମ ସହିତ ଅଛନ୍ତି ଭଜନ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟ, ଏବଂ ସେ ଛୋଟରାୟର ମାହାତ୍ମ୍ୟ କ'ଣ ସେ କଥା ଆଗକୁ ମଧ୍ୟ ଆମେ କଥାବାର୍ତ୍ତା ହେବା ତାଙ୍କ ସହିତ। କିନ୍ତୁ ବର୍ତ୍ତମାନ ଆମେ ଅନୁରୋଧ କରିବୁ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ, ଆମ ନ୍ୟୁଜ୍ 7ର ଦର୍ଶକଙ୍କ ପାଇଁ ପ୍ଲିଜ୍ ଗୋଟେ ଭଜନ ଗାଇବେ।
ଆଜ୍ଞା। ମନ୍ନାଥ ଶ୍ରୀ ଜଗନ୍ନାଥ, ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା, ତସ୍ମୈ ଶ୍ରୀ ଗୁରବେ ନମୋ, ତସ୍ମୈ ଶ୍ରୀ ଗୁରବେ ନମଃ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ,
ଆହା,
ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ପୁରାପୁରି ଏ ମାହୋଲକୁ ପୁରା ଭକ୍ତିରେ ଭରିଦେଲେ।
ଭକ୍ତିରେ ଗଦ ଗଦ କରିଦେଲେ। ଶାନ୍ତିଲତା ବାରିକ ହେଇଗଲେ ଶାନ୍ତିଲତା ବାରିକ ଛୋଟରାୟ।
ଏଇଟା ବ୍ରେକଫାଷ୍ଟ ଓଡ଼ିଶା ମୁଦ୍ଦା ନୁହେଁ, ମାନେ ତା ଭିତରେ ସେ ଭୂତ ବି ପଶିଯାଉଛି ତମ ଭିତରେ।
ଓ ସରି, ନାଇଁ, ବେଳେବେଳେ ମୁଁ କ'ଣ କି ଟେମ୍ପୋରେ ଟିକେ ମେଣ୍ଟେନ୍ କରିଯାଏ ଜିନିଷ ଜାଣିବା ପାଇଁ, ରହସ୍ୟ କ'ଣ ରହି ଜାଣିବା ମ୍ୟାଡ଼ାମଙ୍କ ମୁହଁରୁ।
ଆଚ୍ଛା ପୁଷ୍ପକ, ତମେ ଟେମ୍ପର ମେଣ୍ଟେନ୍ କର ନା ଟେମ୍ପର ଆସିଛି ବୋଲି ସେଇଟା ମେଣ୍ଟେନ୍ ହେଉଛି?
ମ୍ୟାଡ଼ାମ କୁହନ୍ତୁ। ନା, ସେ ମୋ ଔକାତ ମୁଁ ଦେଖାଉନି ଭାଇ, ମୁଁ ପଇସା ଦେଇକି ଆସିଛି ଅଟୋରେ। ମ୍ୟାଡ଼ାମ କୁହନ୍ତୁ ଯେ ଶାନ୍ତିଲତା ବାରିକ ଛୋଟରାୟ ଉପାଧି କେମିତି କ'ଣ ହେଲା?
ପ୍ରତ୍ୟେକ ଝିଅଙ୍କ ଜୀବନରେ ସେଇଟା ଆସେ,
ହୁଁ ହୁଁ ସେଇ ଝଡ଼ ଆସେ।
ଝଡ଼ ଆସେ।
ହେ ଭଗବାନ, ବାହା ହେବାକୁ ପଡ଼ିବ।
ଓକେ, ଏଇ ଯୋଉ ଝଡ଼ଟା ଆସିଲା, ଏଇଟା ମାନେ ଆରେଞ୍ଜ ମ୍ୟାରେଜ ଥିଲା ନା ଲଭ୍ ମ୍ୟାରେଜ ଥିଲା?
ନାଇଁ ନାଇଁ, ଆରେଞ୍ଜ।
ସେତେବେଳେ ଲଭ୍ କଲେ ବାବା ଲୋ କ'ଣ କଲା ଝିଅ, ଲଭ୍ କରୁଛି
କେହି କେବେ ପ୍ରପୋଜ କରିନାହାନ୍ତି?
କଲେଜ ପଢ଼ିଲା ବେଳେ କିଏ କଲା,
ହଁ,
କରିଛନ୍ତି?
ମାନେ ଆପଣ କଣ୍ଠ ଶୁଣିକି ତ ଭଲ ଭଜନ ଗାଉଛୁ, ସେଠି କାହିଁ ଗାଉଛୁ, ମୋ ଘରକୁ ପଳେଇ, ଆମ ଘରେ ଗା।
ଶୁଣିକିରି। ନାଇଁ, ଖାଲି ପ୍ରପୋଜ ପର୍ସନ ଏଥିରୁ ସମ୍ବନ୍ଧୀୟ ନୁହେଁ, ବିଭିନ୍ନ ଫ୍ୟାମିଲିରୁ ମଧ୍ୟ ଆସିଥିଲା।
ହଁ ହଁ
ଆଚ୍ଛା, ଏଇ ଯୋଉ ଆଚ୍ଛା, ଏଇ ଛୋଟରାୟ ଫ୍ୟାମିଲିରୁ ଏଇଟା ଆପଣଙ୍କୁ ଦେଖିକି ଆସିଥିଲା ନା ବାପା ଏମିତି ନେଇକି ଆସିଥିଲେ?
ହଁ, ସେଭଳିଆ ହୁଏ ଯେ ଆପଣଙ୍କ ଝିଅ ସହିତ ବାହାର।
ନାଇଁ, ଦେଖିକିରି ଆସିଥିଲା।
ଦେଖିକି ଆସିଥିଲେ।
ହଁ, ଆପଣଙ୍କୁ ଆସିଲେ ଦେଖିଲେ ତାପରେ
ଆଜ୍ଞା ଆଜ୍ଞା।
ଆପଣ ସେତେବେଳେ ବି ସେଇ ଓଢ଼ଣା ପକେଇକି ଯାଇଥିଲେ?
ନାଇଁ ନାଇଁ, ଓଢ଼ଣା।
ନାଇଁ।
ସେତେବେଳେ ଆପଣ ଭଜନ ଗାଉଥିଲେ।
ଆଜ୍ଞା।
ତ ବାହାଘର ପର ପ୍ରଥମ ସିଚୁଏସନ୍ ଆପଣଙ୍କ ହଜବେଣ୍ଡ କ'ଣ ଚାହିଁଥିବେ, ଗୋଟେ ଭଜନ ଶୁଣା ନା କ'ଣ?
ସିଏ ଭଜନକୁ ଶୁଣିକି ତ ପ୍ରପୋଜ କରିଥିଲେ ନିଜେ ଆଉ।
ଆଚ୍ଛା,
ଆଉ ତାପରେ ଆପଣ କେବେ ତାଙ୍କ ପାଇଁ କିଛି କଥା ଭଜନ ବହୁତ ହେଲା, ସଂସାର କଲେ, ଗୋଟେ ରୋମାଣ୍ଟିକ୍ ଗୀତ ଗୋଟେ ହଉ, ସେଇ ସମୟରେ କ'ଣ ଆପଣଙ୍କର ଥିଲା କି ସେମିତି କିଛି ନାହିଁ?
ନାଇଁ ନାଇଁ ନାଇଁ, ସେ ରୋମାଣ୍ଟିକ୍ କେବେ ବି ଚାହାନ୍ତିନି।
ଭଜନ ଭକ୍ତି ରସରେ ସବୁବେଳେ।
କେବେ ପର୍ସନାଲି ଆପଣଙ୍କୁ ସେ ରିକ୍ୱେଷ୍ଟ କରିଛନ୍ତି?
ନାଇଁ, ପର୍ସନାଲି ସିଏ ଭଲ ପାଆନ୍ତି ରୋମାଣ୍ଟିକ୍ ନହେଲେ ବି, ଆଜିକାଲି ରୋମାଣ୍ଟିକ୍ ନୁହେଁ କିନ୍ତୁ
ନା ନା,
ହଁ,
ରୋମାଣ୍ଟିକ୍।
ସେତେବେଳକାର ହଁ ଯେ ବଢ଼ିଆ ଭାଗ୍ୟ ଆମର, ଆମେ ଶୁଣିପାରିବା।
ହଁ, ଏଇଟା ଯେଉଁ
ଆମ ଭାଗ୍ୟ।
ନିର୍ମଳ ଚନ୍ଦ୍ରମଣ୍ଡଳ ସରଦେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣେ ଥିନେ ମାଝି,
ଆହା,
ଆହା
ଚାହିଁ କୁମର କାତର, ଲେଖି ଆରମ୍ଭିଲା ବସି ବିନୟ ପତର, ଚାହିଁ କୁମର କାତର, ଲେଖି ଆରମ୍ଭିଲା ବସି ବିନୟ ପତର।
ଅତି ସୁନ୍ଦର,
ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା,
ବାह।
ଚିହ୍ନା କି ନୁହଇ ଆନ ବୃକ୍ଷ ନାମ ବିନା, ବନ୍ଧୁ ତେମନ୍ତେ ମୁଁ ତୋର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର, ବନ୍ଧୁ ତେମନ୍ତେ ମୁଁ ତୋର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର।
ଆହା, क्या बात है, क्या बात है।
ମାନେ ଭକ୍ତି ରସରେ ପ୍ରେମ ରସରେ ପୁରା ପଞ୍ଚ ହେଇଗଲା, ଭକ୍ତି ଫିଲ୍ଟା ପୁରା।
ବାସ୍, ମାନେ ଶସ୍ତା ପ୍ରେମ ନୁହଁ କି ଶସ୍ତା ଭକ୍ତି ବି ନୁହଁ।
ଆଜ୍ଞା ନା, ସୁଲଳିତ କଣ୍ଠ ସ୍ୱର ତାଳରେ ଇଏ ପ୍ରେମ। ବାহ, ଏତେ ଦିନ ପରେ ଗୋଟେ ଏମିତିଆ ପ୍ରେମ ମୋ ସାମ୍ନାକୁ ପାଇଲି ଯେ ମୋତେ ଇଚ୍ଛା ହୁଏ ସେଇ ଯଦି ମୁଁ ସେଇ ଯୁଗରେ ଥାଆନ୍ତି, ମାନେ ଭାବ ପ୍ରୀତିରେ ସବୁକିଛି ରସରେ ବୋଇଥାନ୍ତା।
ଆହା।
ହଁ ହଁ ପ୍ରିୟା କୁହ, ହଁ ହଁ ପ୍ରିୟା ମୁଁ ତମ ଦୁଆରେ ଠିଆ, କୁହ କିମ୍ପାଇଁ ଆସିଛ, ପାଖେ ମୋ ବସିଛ, ଏବେ ଆମେ କ'ଣ କରିବା କେପି?
ଆଚ୍ଛା ପୁଷ୍ପକ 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 ପୁଷ୍ପକ, ତମ କ୍ରିକେଟ ଉପରେ ତମର କିଛି ନଲେଜ ଅଛି?
ମୁଁ ସେଇ ପୁରୁଣା ଏରାକୁ ପଳେଇଲିଣି। କ୍ରିକେଟ ଉପରେ ନଲେଜ ଅଛି ମାନେ ଶ୍ରୀକାନ୍ତ ଗାଭାସ୍କର ଯେଉଁ କ୍ରିକେଟ ଖେଳୁଥିଲେ ସେତେବେଳେ ମୁଁ କ୍ରିକେଟ ଦେଖିଦେଇ ଆସୁଛି।
ହଁ, ଆଜି ତ
ଆମେ ପୁରୁଣା ଭିଉଅର ଅଫ୍ କ୍ରିକେଟ, you know.
ମାନେ ତମେ ଫେରି ସାରିଲା ପରେ ମୁଁ ଭାବୁଥିଲି ଗୁଡିର କେବଳ କ୍ରିକେଟର ନଜର ନାହିଁ।
ଶୁଣ ଭାଇ, ସର୍ଟକଟ୍ରେ କହିଲେ ହେଇଯାଉ। ପାଉଣା
ଦେଖନ୍ତୁ, ନଜର ଚୋରେଇବା ପାଇଁ ପୁଷ୍ପକ ବସିକି କ'ଣ ଗୋଟେ ଗାରାଗାରି କରୁଛନ୍ତି।
ଫେରେଇ ନାହିଁ ମୋ ପାଉଣା ମନ ମୋହି ନାହିଁ।
ହୋ ହୋ ହୋ, କ୍ୟାମେରା ଅନ୍ ଅଛି, କ'ଣ କହିବା ପାଇଁ କହୁଛନ୍ତି?
ହଁ ହଁ, ନାଇଁ ନାଇଁ, ସେ ଶାନ୍ତିଲତା ମ୍ୟାଡ଼ାମ୍ ଯେଉଁ କହିଲେନି କି ଯେଉଁ ପାଉଣା ଜଗନ୍ନାଥ ଫେରିଲେ ତାଙ୍କ କଣ୍ଠ ଆକାରରେ, ତ ସେଇଟା ମୁଁ ଗୋଟେ ଭାବୁଛି ଗୋଟେ ଭକ୍ତି ରସରେ ଗୋଟେ ଲେଖିବି, ଯାହାଫଳରେ କି ସେଟାକୁ ମା ଗାଇପାରିବେ, ମୋତେ ଭଲ ଲାଗିବ ଟିକେ।
ହୁଁ ହୁଁ ଆଚ୍ଛା, ଓକେ, ସିଏ ଭଜନ ଲେଖିବ।
ହଁ,
ତେବେ ପୁଷ୍ପକ, ତମେ ବ୍ରେକ୍ ଭିତରେ କ'ଣ ସବୁ ଲେଖିଲେ ଟିକେ ଶୁଣେଇବ କି?
ଏଇଟା ଏବେ ଶୁଣିଦେବି, ତାକୁ ଗୋଟେ ପ୍ରୋମୋ ବଜେଇବି, ପବ୍ଲିସିଟି କରିବା ନା, ଏମିତି ଶୁଣିଦେଲେ ମୋର ଲିକ୍ ହେଇଯିବ ନା। ତଥାପି ଶୁଣିଥାଅ। ଅଧା ପାହୁଲା ଫେରେଇଲୁନି ବୋଲି ମୋ ମନେ ନାହିଁ ଉଣା, କଣ୍ଠରେ ମୋର ତୁ ଯେ ଭରିଦେଲୁ ଏତେ କରୁଣା।
का बात है, का बात है बबुआ, तुम बहुत अच्छा जा रहे हो।
ଏଇଟା आप उड़िया में आस, मैं हिंदी नहीं बुझता।
हाँ, अच्छा, हिंदी नहीं बुझता। ତେବେ ଭିଉଅର୍ସ, ଆଜି ଆମ ସହିତ ଅଛନ୍ତି ଭଜନ କଣ୍ଠଶିଳ୍ପୀ, ମାନେ ମହାନ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟ।
ଛୋଟ ରାୟ ବାସ୍।
ତେବେ ଆପଣ ବହୁତ ଗୁଡ଼ିଏ ଭଜନ କରିଛନ୍ତି, କେବେ ଗଣିବା ପାଇଁ ଚେଷ୍ଟା କରିଛନ୍ତି କେତେ ଭଜନ ଗାଇଛନ୍ତି ଆପଣ?
ନା, ଗଣିବେନି, ଗଣିଲେ ଊଣା ହେଇଯିବ।
ଗଣିଲେ ଉଣା ହେଇଯିବ। କୌଣସି ପାଖରେ ଉଣା ନ ରହୁ, ଆପଣ ଏମିତି ସବୁବେଳେ ଭଜନ ଗାଉଥାନ୍ତୁ।
ଆଜ୍ଞା।
କିନ୍ତୁ କେବେ ଚଳଚ୍ଚିତ୍ରରେ ଗାଇବାର ସୁଯୋଗ ମିଳିଛି?
ହଁ, ଚଳଚ୍ଚିତ୍ରରେ ଯୋଡ଼ିଏ ଗୀତ ଗାଇଥିଲି ମୁଁ।
ହୁଁ
ଯେତେବେଳେ ଗୋଟିଏ ଚାଲିଲା ବାସନ୍ତୀ ଅପା ବୋଲି ଫିଲ୍ମ, ଆଉ ଗୋଟିଏ କଳ୍ପନା ବୋଲି ଫିଲ୍ମ ଥିଲା, ସେଟା ଚାଲିଲାନି। ଯେହେତୁ ଆଜିର ଏଇ ଦୁନିଆରେ ମାନେ ବହୁତ କ'ଣ ଚେଷ୍ଟା ତ ନୁହେଁ, ଲବି କରି ଯିବାକୁ ପଡ଼େ।
ଏକ୍ଜାକ୍ଟଲି,
ଲବିଟାର ନର୍ମାଲ ୱାର୍ଡ଼ଟା ମୁଁ କହିପାରୁନି, ତା ଭିତରେ ଦୌଡ଼ିବାକୁ ପଡ଼େ।
ହୁଁ ହୁଁ
ସାଲିସ କରି ତେଲ ମାରି ଇ ତ।
ହଁ, କିନ୍ତୁ ମୁଁ ବହୁତ ଆନନ୍ଦ ଅଛି ଠାକୁରଙ୍କ ପାଖରେ, ଠାକୁରଙ୍କ ଗୀତ ଗାଇ। ମୋର ଆଗ୍ରହ ହିଁ ନାହିଁ ଫିଲ୍ମରେ ଗାଇବା ପାଇଁ। ଯଦି ବା ଦେବେ କେବେ, ଯଦି ଦିଅନ୍ତି ବା ଦେଉଛନ୍ତି, ସେ ଭଜନଟିଏ ଦିଅନ୍ତୁ, ମୁଁ ତା ଅଧିକା କିଛି ଆଶା କରୁନି। ତା ପାଇଁ ଗାଇବା କି ଦୌଡ଼ିବାରେ ମୁଁ ପଛେଇ ଯାଇଛି ବୋଧେ।
ପରିବାର ଭିତରେ କିଏ କିଏ ଅଛନ୍ତି ଆପଣଙ୍କର?
ପରିବାରରେ ଅଛନ୍ତି ମୋ ସ୍ୱାମୀ ଅଛନ୍ତି ବସନ୍ତ କୁମାର ଛୋଟରାୟ, ମୋର ଦୁଇ ପୁଅ କାହ୍ନା ସୋନା, ଅବିନାଶ ଛୋଟରାୟ, ସତ୍ୟଜିତ ଛୋଟରାୟ।
ବାह, ସେମାନେ କ'ଣ କରୁଛନ୍ତି ଏବେ?
ସେମାନେ ସବୁ ପାଠ ପଢ଼ି ଚାକିରି କଲେଣି।
ତାଙ୍କର କେବେ ଇଚ୍ଛା ହେଲାନି ଯେ ସେମାନେ ଗୀତ ଗାଇବେ?
ମାଙ୍କ ଭଳିଆ ଭଜନ ଗାଇବା ପାଇଁ?
ବହୁତ ଭଲ, ବହୁତ ଇଚ୍ଛା ହୁଏ, କିନ୍ତୁ ଗୋଟେ ସାନ ପୁଅଟି ସତ୍ୟଜିତ ସୋନା, ସିଏ ଗୀତ ଶୁଣି ତାକୁ ରେକର୍ଡ଼ିଂ କରି ରଖିବା ପାଇଁ ବହୁତ ଖୁସି ପାଏ।
ହୁଁ ହୁଁ ବାह,
ଆଚ୍ଛା।
ଆଉ ବଡ଼ ପୁଅ ସିଏ ପୁରା ମାହାର ଏଥିରେ ସଙ୍ଗୀତ ଭିତରେ। ମୋତେ କହିବ, ମମି ତୁ ଏମିତି ଗା, ସେମିତି ଗା, ସେମିତି ଗା। କିନ୍ତୁ ମୁଁ ଗାଉଛି ଭଜନ ଠାକୁରଙ୍କ ସମର୍ପିତ। ସିଏ ତାର ସବୁ ଯେଉଁ ଅତ୍ୟାଧୁନିକ ଜିନିଷରେ ପସନ୍ଦ, ଡିଜେ ଫିଜେ ଆଉ ନୂଆ ଜିନିଷ।
ଓ ୟୋ ମ୍ୟାନ୍ ୟୋ ୟୋ।
କିନ୍ତୁ ହଁ, ସେ ୟୋ ୟୋ ସବୁବେଳେ ହେଉଥିବ। ଆଉ ତବଲାରେ ବି ସେ 6 ଇୟର୍ କୋର୍ସ କରିଛି, କ୍ଲାସିକ୍ ଛାଡ଼ିନି, କରିଛି।
ହୁଁ ହୁଁ
କିନ୍ତୁ ତାର କହିଲା ମୋର ସଙ୍ଗୀତ କରିବାକୁ ଇଚ୍ଛା, ମୁଁ ଯେକୌଣସି ପ୍ରକାର ସଙ୍ଗୀତ ଗାଇଲେ ତୁ ମୋତେ ଆଗ୍ରହ ଦେ, ମନା କାହିଁ କରୁଛୁ?
ନା ଏମିତି ହେଇଛି କି ଯେହେତୁ ସେ ଭଜନରେ ମାହୋଲରେ ବଢ଼ିଛି ଆଉ ସେ ଏବେ ଡିଜେ ଇଏ ହେଇଛି, କେବେ ଏମିତି ଆପଣ ଶୁଣେଇଛି ଯେ ଦେଖ ବୋଉ ତୁ ଭଜନ ବହୁତ ଗାଉଛୁ, ଆଜି ଦେଖ ଭଜନ
ହଁ
ତୋରି ଭଜନକୁ ମୁଁ ଡିଜେ କରୁଛି।
ହଁ ହଁ ହଁ, ଏକଦମ
ତୋ ଭଜନ ଡିଜେ କରିବି, କାଳିଆ କାଳିଆ କହି ଦିନ ମୋ ଯାଏ, କାଳିଆ ତ ମତେ କାହିଁ ଦେଖା ନ ଯାଏ, ୟୋ ମ୍ୟାନ୍ ୟୋ।
ରୁହ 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 ରୁହ, ତାଙ୍କୁ ଗାଇବାକୁ ଦିଅ, ତାଙ୍କୁ ଗାଇବାକୁ ଦିଅ।
ଆଚ୍ଛା, ଆପଣ ତମେ ଟିକେ ଶୁଣାନ୍ତୁ।
ଭେରି ଗୁଡ୍, ବହୁତ ବହୁତ ବଢ଼ିଆ। ମାନେ ମନର କଥା କେମିତି ବହୁତ ଭଲ ଲାଗିଲା, ଭଲ ଲାଗିଲା।
ଜାଣିପାରୁଛି ଭକ୍ତିରସ ଭାବରସ
ଭଜି ଭଜି ତ ନମଚା ଖାନସ। ହଁ, ମତେ ମୁଁ କହିଲି ନା ନା, ତୁ ବିକୃତି କରନା ପ୍ଲିଜ, ଯାହା କରୁଛୁ କର। ଏକଦମ କରେକ୍ଟ, ଏକ୍ଜାକ୍ଟଲି ୱାର୍ଡଟା କହିଲ, ମତେ ବହୁତ ଆନନ୍ଦ ଲାଗୁଛି।
ଏଇ ଜିନିଷଟା ସେ ହଉଥିବ ଡିଜେ
ଭିଉଅର୍ସ, ବର୍ତ୍ତମାନ
ଲାଲ। ଆଗକୁ ବଢ଼ିବା। ତେବେ ମୋ ମନରେ ପ୍ରଶ୍ନ ଉଠୁଛି, ଆମେ ଯେଉଁ ପରିବେଶରେ ରହନ୍ତି ମ୍ୟାଡ଼ାମ୍, ସେଇ ପରିବେଶର ମଧ୍ୟ ପ୍ରଭାବ ପଡ଼େ। ଆପଣ କେଉଁଠି ରହନ୍ତି ସେଇ କିଛି କହିବେ ସେ ଜାଗା ବିଷୟରେ?
ମୁଁ ବହୁତ ଆନନ୍ଦିତ। ମୋ ଜାଗା ବିଷୟରେ ଆପଣ ପଚାରିଲେ।
ହୁଁ ହୁଁ
ପ୍ରଭୁ ପ୍ରଥମେ ତ ମୁଁ ଠାକୁରଙ୍କର ଗୀତ ଗାଉଛି, ଜଗନ୍ନାଥଙ୍କର।
ହୁଁ ହୁଁ
ପୂର୍ବେ ଅଛି ବିଷ୍ଣୁଙ୍କର ଭକ୍ତ ହବ, ଶିବଙ୍କ ପୀଠରେ ଘର କରିବ।
ହୁଁ ବାহ,
ମାନେ ଯୋଗୀ, ଯେଉଁ ଶିବ ହେଲେ ଯୋଗୀ ଯେହେତୁ, ମାନେ କ'ଣ ସେଟା ଏକାମ୍ର କାନନରେ ରହିବ ଆଉ ଠାକୁରଙ୍କର ନାରାୟଣଙ୍କର ଧ୍ୟାନ କରିବ।
ହୁଁ
ତେଣୁ ବହୁତ ଆନନ୍ଦ। ମୁଁ ବହୁତ ମୋର ପୁଣ୍ୟର ଫଳ ପୂର୍ବ ଜନ୍ମର ଯେ ମୁଁ ଏକାମ୍ର କାନନରେ କେଦାରଗୌରୀ ପୀଠରେ ମୋର ଘରଟିଏ ନିବାସଟିଏ କରିଛି।
ବାହ, ମାନେ
ବଢିଆ ବଢିଆ।
ପ୍ରଭୁ
ଆଟମୋସ୍ଫିୟର ହିଁ ଭକ୍ତି ଭାବରେ ଅଲରେଡ଼ି ରହୁଛି, ଆପଣ ଖାଲି ତାକୁ।
ଠାକୁରଙ୍କ ଦାନ।
ଆଚ୍ଛା, ତେବେ
ତ ଠିକ୍ ଅଛି, ଶିବଙ୍କ ବିଷୟରେ କିଛି ଟିକେ ଶୁଣେଇବେ।
ଜଣେ ଚେଷ୍ଟା କରିକିରି କିଛି କରିପାରେନି ପ୍ରଭୁଙ୍କର କରୁଣା ନଥିଲେ। ତେଣୁ ମୋର ସେଇଠି ବାସଗୃହଟିଏ ଦେଇଛନ୍ତି, ମୁଁ ପ୍ରଭୁଙ୍କ ପାଇଁ ବହୁତ ଋଣୀ।
ଆଚ୍ଛା, ଶିବଙ୍କ ଉପରେ କିଛି ଟିକେ ଶୁଣେଇବେ ଆମକୁ।
ହଉ, ଠିକ ଅଛି। ଓಂ ଶଶି ଶେଖର ଶିବାୟ ନମ, ଓಂ ନୀଳ ଲୋହିତ ସମ୍ଭବେ ନମ, ଓಂ ବିରୂପାକ୍ଷାୟ ରୁଦ୍ରାୟ ନମ, ଓಂ ସିଦ୍ଧିକଣ୍ଠାୟ ସର୍ବାୟ ନମ, ଓಂ ଅମ୍ବିକାନାଥ କମରେ ନମ, ବିଷ୍ଣୁ ବଲ୍ଲଭାୟ ଭୀମାୟ ନମ। ଏମିତି ମୁଁ ଶିବ ସହସ୍ର ନାମରେ ଗୋଟିଏ ମୋର କ୍ୟାସେଟ୍ କରିଥିଲି ନୀଳକଣ୍ଠ ବୋଲି।
ବଢ଼ିଆ।
ହୁଁ ହୁଁ
ତେଣୁ ପ୍ରଭୁଙ୍କ ପାଖରେ ଯେହେତୁ ଅଛି, ପ୍ରଭୁଙ୍କର ନିର୍ଦ୍ଦେଶ ହଉ ମୋର ଇଚ୍ଛା ହଉ, ମୁଁ ଏଇ ଗୀତଟି ଗାଇଥିଲି।
ଜଗନ୍ନାଥଙ୍କ ଭଜନ ଗାଆନ୍ତି, ଶିବଙ୍କ ଭଜନ ଗାଆନ୍ତି ସବୁ। ତମେ କେବେ ଫିଲ୍ କରିଛ, ତମେ କେବେ ଫିଲ୍ କରିଛ, ତମେ କେବେ ଫିଲ୍ କରିଛ ଯେ ଆମେ ମାନେ ଜଗନ୍ନାଥଙ୍କୁ କିଛି ଶୁଣିବା ପାଇଁ ହେଲେ ଲୋକାଲ କଲ୍ରେ ହେଇଯାଏ, କିନ୍ତୁ ଶିବଙ୍କୁ ଶୁଣିବା ପୁରୁଣା ଦିନକୁ?
ସମସ୍ତ ପ୍ରକାର ସବୁ ପ୍ରକାର ଭଜନ ଗାଆନ୍ତି। ପୁରୁଣା ଦିନକୁ
ମା ଟିକେ ଡାଏରୀ ଦେବେ, ଗୋଟିଏ କାଗଜ କି ଏମିତି ଲେଖାଲେଖି କଲେ ଆମେ ଫୋପାଡ଼ି ଦିଅନ୍ତି, କିନ୍ତୁ ଗୋଟେ କଳାକାର ପାଇଁ ତାଙ୍କ ଡାଏରୀ କେତେ ମୂଲ୍ୟବାନ।
ମହାନ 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 ମହାନ। ଆକ୍ଚୁଆଲି ଆମେ ଦେଖିବା ପାଇଁ ଚାହୁଁଛୁ ଏଇଆ ଯେ ଦେଖନ୍ତୁ, ଡାଏରୀଟି 1981 ମସିହା ମାର୍ଚ୍ଚ ମାସର, ଏବେ ବି ମାର୍ଚ୍ଚ ମାସ ଚାଲିଛି, ଆଉ କିନ୍ତୁ 2015 ମସିହାର ମାର୍ଚ୍ଚ ମାସ ଚାଲିଛି ବର୍ତ୍ତମାନ।
1900 କେତେ ବର୍ଷ ହେଇଗଲା ଭାଇ? ମାନେ ଗୋଟେ କଳାକାର ସାହିତ୍ୟ ରଖିବାରେ ଦେଖନ୍ତୁ, ତାର ମଲାଟ ବି ତାର ସେ ପ୍ରକାର ଡାଏରୀର ପୃଷ୍ଠା ବି ଚିରି ଯାଇଛି, କିନ୍ତୁ ତାକୁ ମା ସାହିତ୍ୟ ରଖିଛନ୍ତି। ଆଉ ଏଇ ସାହିତ୍ୟ ରଖିବା ଗୋଟେ ବହୁତ ଭଲ ଗୁଣ। ଧନ୍ୟବାଦ ମା।
ଏଇ ହେଉଛି କଳାକାର ଜୀବନ, ଯିଏ କଳା ପାଇଁ ନିଜକୁ ନିସର୍ଗ କରିଦିଅନ୍ତି, ନିଜକୁ ନିଛାବର କରିଦିଅନ୍ତି। ଏବଂ ଇଏ ତ ହେଉଛନ୍ତି ଭଜନ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟ, ଯିଏକି ଅନେକ ଭଜନ ଗାଇଛନ୍ତି। ପ୍ରତ୍ୟେକଟି ଦିନ ଆପଣ କେମିତି ଆରମ୍ଭ କରନ୍ତି?
ସକାଳୁ ଉଠି ମୋର ଠାକୁରଙ୍କୁ ପ୍ରଥମ ମୁଣ୍ଡିଆ ମାରି ମୋର ସକାଳ ଆରମ୍ଭ ହୁଏ। ତାପରେ ନିତ୍ୟକର୍ମ, ନୀତିଦିନର କିଛି କାର୍ଯ୍ୟ ସାରି ତାପରେ ମୁଁ ଆରମ୍ଭ କରେ ପ୍ରାକ୍ଟିସ୍।
ଆଚ୍ଛା,
ସାରେଗାମା ତ ନିଶ୍ଚୟ କରିବାକୁ ପଡ଼ିବ ବେଶୀ
ସାରେଗାମା ପା ଏଇଟା ହେଉଛି ବେସିକ୍, ଏଇଟା ଅ ଆ ସେଟା।
ଏବେ ଭଜନ ସଂଖ୍ୟା କମିଗଲାଣି।
ଆଜ୍ଞା।
ଭଜନ କ୍ୟାସେଟ୍ ଆଗ ଭଳି ମଝିରେ ଯେଉଁ ପିରିୟଡ଼ ଥିଲା ଗୋଟେ ବହୁତ ଭଜନ ବାହାରୁଥିଲା, ବହୁତ ବହୁତ ଭଜନ ଆମେମାନେ ଶୁଣିବାକୁ ପାଉଥିଲୁ, ଦେଖିବାକୁ ହୁଏତ କମ୍ ପାଉଥିଲୁ କିନ୍ତୁ ଶୁଣିବାକୁ ବହୁତ ପାଉଥିଲୁ। ବର୍ତ୍ତମାନ ଟିକେ ସଂଖ୍ୟା କମିଯାଇଛି। ଏଇଟା କଷ୍ଟ ଦିଏ ଜଣେ ଭଜନ କଣ୍ଠଶିଳ୍ପୀ ଭାବରେ ଆପଣଙ୍କୁ?
ଭଜନର ସଂଖ୍ୟା କମିନି ଆଜ୍ଞା, ତାର ଭାବ କମିଯାଇଛି, ଭକ୍ତି କମିଯାଇଛି, ଆଉ ଲୋକଙ୍କୁ ଯେଉଁ ପ୍ରେଜେଣ୍ଟେସନ୍ ଦେବା କଥା, ଲୋକ ଯେଉଁଥିରେ ମଜିଯିବା କଥା ଭଜନର ସେଇଟା କମିଛି।
ହଁ,
କିନ୍ତୁ ଲେଖା ବହୁତ ଚାଲିଛି, ଗାଇବା ବହୁତ ଚାଲିଛି, କମି
ଗାଇବା ବହୁତ ଚାଲିଛି ବର୍ତ୍ତମାନ।
ମଝିରେ
ଦେଖନ୍ତୁ, ବହୁତ ଗୁଡ଼ିଏ
ଭାବଭକ୍ତି ବିହୀନ ଭଜନ ବହୁତ ଚାଲିଛି, ବହୁତ କମ୍ ଆସୁଛି ଲୋକଙ୍କ ମନକୁ ଟଚ୍ କରି ଛୁଇଁଲା ଭଳି।
ଆପଣଙ୍କ ଯେକୌଣସି ଭଜନ ଗୋଟେ ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ, ଆପଣଙ୍କୁ ଭଲ ପାଉଥିବା ବ୍ୟକ୍ତିଙ୍କ ପାଇଁ।
ଠାକୁରଙ୍କ ପାଇଁ ତ ସବୁ କିଛି ମୋର ସମର୍ପିତ।
ହଁ ସବୁ
ନିଶ୍ଚୟ।
ପ୍ରଭୁ ତୁମରି ପାଇଁ ଗୋ ନ ସହିଛି କେତେ ଅପଯଶ ଅପମାନ, ପ୍ରଭୁ ତୁମରି ପାଇଁ ଗୋ ନ ସହିଛି କେତେ ଅପଯଶ ଅପମାନ। ନାହିଁ ତିଳେ ଦୁଃଖ ସେ ଲାଗି କି ମନେ, ନାହିଁ ତିଳେ ଦୁଃଖ ସେ ଲାଗି କି ମନେ, ଜାଣିଛି ତୁମରି ଦାନ, ପ୍ରଭୁ ତୁମରି ପାଇଁ ଗୋ ନ ସହିଛି କେତେ ଅପଯଶ ଅପମାନ ପ୍ରଭୁ, ଅପଯଶ ଅପମାନ।
ଆହା, ଏଇ ଭଜନରେ ଥିଲା ଭାବ, କିନ୍ତୁ ବର୍ତ୍ତମାନ ଭଜନ ଲାଗୁଛି ଯେମିତି ରାବ, କାଉ ରାବ ଭଳିଆ।
ହଁ,
କାଳିଆରେ କାଳିଆ ଭକ୍ତ ନାମେ ସବୁ ହେଲୁ ଅଳିଆ, ଏଇଭଳିଆ ଚାଲିଛି। ତେବେ ଯେମିତି ଢେର ସାରା ଏଣ୍ଟରଟେନମେଣ୍ଟ।
ଆଜି କମ୍ପ୍ଲିଟଲି ଏଣ୍ଟରଟେନମେଣ୍ଟ କରୁଛନ୍ତି ପୁଷ୍ପକ ବ୍ରେକଫାଷ୍ଟ ଓଡ଼ିଶାରେ, ବଟ୍ ଗୁଟିକୁ ଟିକେ ମିସ୍ କରୁଛି ୟାର।
ବର୍ତ୍ତମାନକୁ ଆସ।
ହଁ, ବର୍ତ୍ତମାନକୁ ଆସିଲୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ ଭଜନ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟ। ଆମେ ତାଙ୍କଠାରୁ ବହୁତ ଗୁଡ଼ିଏ କଥା ଜାଣିବାକୁ ପାଇଲୁ, ବ୍ୟକ୍ତିଗତ କଥା, ପ୍ରଫେସନାଲ ଲାଇଫ କଥା ଏବଂ
ବର୍ତ୍ତମାନ ଟିକେ ପ୍ରଶ୍ନ ଉଠୁଛି, ମ୍ୟାଡ଼ାମ୍, ଗୀତ ଗାଇ ଆପଣ ଏତେ ବାଟ ଆସିଲେ, ୟା ପରେ କ'ଣ କେବେ ଚିନ୍ତା କରିଛନ୍ତି?
ନ୍ୟୁଜ୍ ଷ୍ଟାଇଲରେ ସମସ୍ତଙ୍କୁ ପଚାରିଲା ଖାଲି ପୁଷ୍ପକ।
ନାଇଁ, ଠିକ ଅଛି।
ୟା ପରେ କ'ଣ?
ୟା ପରେ ଗାଇବାଟି ମୋର ଯଦି ଧର୍ମ ଠାକୁରଙ୍କ ପାଇଁ, ସେଇ ଶେଷ ପର୍ଯ୍ୟନ୍ତ ସେଇଆ ଗାଇବି ବୋଲି ଆଶା କରୁଛି।
ଆପଣ ଭଜନ ଗାଉଛନ୍ତି, କେବେ ଭାବୁଛନ୍ତି ତୀର୍ଥ ଯିବି, ବୟସ ହେଇଗଲାଣି, ଏମିତି କେମିତି କେବେ ଫିଲ୍ କରିଛନ୍ତି ଆପଣ?
ମୋତେ ବୟସ ହେଲାଣି ବୋଲି ମୁଁ ମୋଟେ ଭାବିନି।
ବିଲକୁଲ ଆପଣ ବୟସ ହେଇନି ବିଲକୁଲ।
ବହୁତ ବଢ଼ିଆ, ଗୋଟେ କଳାକାରର ଏଇ ସ୍ପିରିଟ୍ ରହିବା ଉଚିତ।
ହଁ, ବିଲକୁଲ ବୟସ।
ସେଇଟା ମୁଁ କେବେ ଭାବିନି। ଆଉ କିଏ ଭାବିଲେ ବି ମନ କଷ୍ଟ ହେବ। କାହିଁକି ସେ ବୟସ କାହାକୁ ହେଇଛି ଦୁନିଆରେ?
ହଁ, ସେ ତ ନିଶ୍ଚୟ।
ଗାଇଲେ ତ କମିଯିବ ନା ମନ।
ନାଇଁ, ମୋତେ ସେମିତି ଫିଲ୍, ମୋତେ ଲାଗେ ଯେମିତି ମୋ ମେଟ୍ରିକ୍ ପରୀକ୍ଷା ସରିଲା ମୁଁ ଆସିଛି, ଏବେ ହାଇସ୍କୁଲରେ ପଢ଼ୁଛି, ଏବେ ମ୍ୟାଡ଼ାମ୍ ବି କଲେଜ ପରୀକ୍ଷା ଦେଇକି ଆସିଛନ୍ତି।
ହଁ, ଏବେ ମ୍ୟାଟ୍ରିକ ପରୀକ୍ଷା ଚାଲିଛି, ୟା ପରେ ଯିବ ହେଲା ବ୍ରେକଫାଷ୍ଟ ଓଡ଼ିଶା ସରିଲା ପରେ ତମେ ଯିବ ମ୍ୟାଟ୍ରିକ ପରୀକ୍ଷା ଦବ।
ଓକେ,
ଜୀବନଟା ଯେତେ ସବୁବେଳେ ଯେମିତି ବାଳୁତ, ନିଜକୁ ସେୟା ଭାବିବା ଉଚିତ।
ହଁ, ସବୁବେଳେ ଆମେ ଛୋଟ ଛୁଆ।
ଛୋଟ ଛୁଆ
ଓକେ, ଯେ ଛୋଟ ଛୁଆ ଭିତରୁ ଜଗାଇବା, ମୋତେ ଆଉ ଗୋଟେ ଭଜନ ଆପଣ ଶୁଣେଇ ଦିଅନ୍ତୁ।
ରୁହନ୍ତୁ ରୁହନ୍ତୁ ମ୍ୟାଡ଼ାମ, କେବେ ରହିଛି ଆପଣଙ୍କର କି ନାଇଁ ଭଗବାନଙ୍କ ଉପରେ କେବେ ଅଭିମାନ କରିଛନ୍ତି ଆପଣ?
କ'ଣଟା?
ଭଗବାନଙ୍କୁ କହିଛନ୍ତି କି କ'ଣ କଲୁ
ଭଗବାନଙ୍କ ଉପରେ ସବୁବେଳେ ହିଁ ଅଭିମାନ କରେ।
କେବେ?
ଗୋଟେ ଦିନ ନୁହଁ, ଏମିତି ଗୋଟେ ଦିନ ଯାଇନି। ମୋର ଯେତେକ ଦୁଃଖ ସୁଖ ଭଲ ମନ୍ଦ ମୁଁ ସବୁବେଳେ ଠାକୁରଙ୍କୁ କହିବା ପାଇଁ ଚାହେଁ। ମୁଁ ଆଉ କାହାକୁ କିଛି କୁହେନି ମୋ ମନରେ ଯେତେ କଷ୍ଟ ହେଲେ।
କଷ୍ଟ କଥା କହିଲେ ଯେ ପରିବାର ଭିତରେ ଆପଣ ବି ହୋମ୍ ମିନିଷ୍ଟର, ପରିବାରକୁ ମେଣ୍ଟେନ୍ କରିବା ଏବଂ କୋଉଦିନ ଏମିତି ହେଇଛି ଆପଣଙ୍କର କୌଣସି ପ୍ରୋଗ୍ରାମ ପାଇଁ ପରିବାର ନେଗ୍ଲେକ୍ଟ ହେଇଛନ୍ତି ବା ପରିବାର ପାଇଁ କୌଣସି ପ୍ରୋଗ୍ରାମ ନେଗ୍ଲେକ୍ଟ ହେଇଛି?
ମୁଁ ଚେଷ୍ଟା କରେ ପରିବାରକୁ ନେଇକରି ମୋ ପ୍ରୋଗ୍ରାମ କରିବା ପାଇଁ। ତା ଭିତରେ ବି ବହୁତ ଅଡ଼ୁଆ ହେଇଯାଉଥିବ, ହେଇଛି ମଧ୍ୟ, କିନ୍ତୁ ବହୁତ ବି କଷ୍ଟ ଆସେ।
ହୁଁ
ଫ୍ୟାମିଲି ଭିତରେ ବି ଡିଷ୍ଟର୍ବ ହେଉଛି, ହେବ ଆଉ ହେଇଛି ଭବିଷ୍ୟତରେ ବହୁତ କିଛି, ସେଥିପାଇଁ ଡିଷ୍ଟର୍ବାନ୍ସ ବି ଆସିଛି।
ହୁଁ ହୁଁ
ତେଣୁ କାହାକୁ କହିଲେ କେହି ତା'ର ସମାଧାନ କରିବେନି। ମୋର ସବୁବେଳେ ମୁଁ ଠାକୁରଙ୍କୁ ନିଜର ଭାବେ, ପୁଅ ଭାବେ, ଝିଅ ଭାବେ, ମାନେ ଇଷ୍ଟ ଭାବେ, ଘରର ମୁଖ୍ୟ ବୋଲି ମୁଁ ତାଙ୍କୁ ପ୍ରଥମେ ଭାବେ।
ଆଚ୍ଛା,
ଯାହା ଦୁଃଖ ସୁଖ ହୁଏ ତାଙ୍କୁ ହିଁ କୁହେ।
ଆପଣ ଭାଇ ଭଉଣୀ କେତେ ଜଣ?
ଆମେ 5 ଜଣ,
5 ଜଣଙ୍କ ଭିତରୁ କେହି ଏଇ ଲାଇନରେ?
ସମସ୍ତେ ଠାକୁର ପ୍ରେମୀ। ଗୋଟିଏ ଭଉଣୀ ସେ ତାର ଗାୟତ୍ରୀ ଇଏ କରେ, ଆଉ ମୋ ଭାଇମାନେ ସବୁ ନିଗମାନନ୍ଦଙ୍କ ଡିଭୋଟି।
ଆଚ୍ଛା,
ହେଲେ ବି ମୋ ବାପା ମାଆଙ୍କର ପୁଣ୍ୟକର୍ମ ସବୁ ଗୋଟେ ଭକ୍ତି ପରିବେଶ ଭିତରେ, ଠାକୁରଙ୍କ ପରିବେଶ ଭିତରେ ଆମେ ସବୁ ଅଛୁ।
ବହୁତ ବଢ଼ିଆ। ଯେ ଯାହା ହଉ ଆପଣ ଆଜି ଆସିଲେ ଆମ ବ୍ରେକଫାଷ୍ଟ ଓଡ଼ିଶାରେ ସାମିଲ ହେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। କିନ୍ତୁ ଧନ୍ୟବାଦ ଦେବା ସହିତ ଗୋଟେ ଭଜନ ନିହାତି ଭାବରେ ଆପଣଙ୍କୁ ଗୋଟେ ଶୁଣିବାକୁ ଚାହିଁବୁ।
ସେଇଟା ବି ମୁଁ ଆପଣମାନଙ୍କୁ ଶୁଣେଇବି। ମୋର ବି ମନ କଥା ଏଇ ଟିଭି ମାଧ୍ୟମରେ ମୁଁ ପ୍ରଭୁଙ୍କୁ ବି ଜଣେଇବି ମୋର ମନର ଇଚ୍ଛା।
ନିଶ୍ଚୟ ନିଶ୍ଚୟ।
ଦୁନିଆରେ ଦୁଃଖ ସୁଖ ବନ୍ଧନ ସମସ୍ତେ ଦେଇଛ, କିନ୍ତୁ ଗୋଟିଏ ମୁକ୍ତି ହିଁ ତମେ।
ହୁଁ ହୁଁ ବାহ,
ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ଅଦେଖାରେ ଥାଇ ଯେତେ ଦିଅ ମତେ ଲାଞ୍ଛନା ଗଞ୍ଜଣା ଦୁଃଖ, ସବୁ ତ ତୁମର ଛଳନା ବାରେ ମୁଁ, ସବୁ ତ ତୁମର ଛଳନା
ଆମେ ଆଶା କରିବା ଏଇ ବନ୍ଧନ ସବୁବେଳେ ଠାକୁରଙ୍କର ଆମ ସହିତ ଥିବ, କେବେ ଢିଲା ବି ନ ହଉ।
ବିଲକୁଲ।
ତେବେ ଆପଣ ଏତେ ମଞ୍ଚରେ କରିଛନ୍ତି, ଆପଣ ଏତେ ପ୍ରସିଦ୍ଧ, ଆପଣ ଗୋଟେ ଆଇଡଲ୍ କହିଲେ ହେବ ଆମ ଓଡ଼ିଶାର, ଏତେ ଆଡ଼େ ବୁଲିଛନ୍ତି, ଆଜି ନ୍ୟୁଜ୍ 7 ଷ୍ଟୁଡ଼ିଓ କେମିତି ଲାଗୁଛି?
ମୋତେ ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ବିଶେଷ କରି ଷ୍ଟୁଡ଼ିଓର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କ ସାଙ୍ଗରେ, ଦୁଇ ଜଣଙ୍କ ସାଙ୍ଗରେ ଜଗା ବଳିଆ ଭଳି ମୋତେ ଲାଗୁଛ।
ଆହା, ଧନ୍ୟ ହେଇଗଲୁ, ଧନ୍ୟ ହେଇଗଲୁ ମା।
ଦୁଇ ଜଣଙ୍କ ସାଥିରେ ଆଜି ମୋର ସମୟ ବିତିଯିବାରୁ ମୋ ସ୍ମରଣୀୟ ହେଇ ମୋ ପାଖରେ ରହିବ। ବହୁତ ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ସହିତ ଭଗବାନଙ୍କର ଏ ଭାବ ସବୁବେଳେ ଥାଉ, ଭଗବାନଙ୍କର ଭକ୍ତି ରସରେ ଆପଣ ସବୁବେଳେ ବୁଡ଼ିଥାନ୍ତୁ ଏବଂ ସବୁବେଳେ ଆମ ପାଇଁ, ଆପଣଙ୍କ ଭଲ ପାଉଥିବା ଦର୍ଶକଙ୍କ ପାଇଁ ଭଜନ ଗାଉଥାନ୍ତୁ, ସବୁବେଳେ ଏମିତି ମିଠା ଭଜନ ଦେଉଥାନ୍ତୁ। ଧନ୍ୟବାଦ ଆପଣଙ୍କୁ ନ୍ୟୁଜ୍ 7 ଟିମ୍ ତରଫରୁ।
ଜୟ ଜଗନ୍ନାଥ।
ତେବେ ଭିଉଅର୍ସ, ଆଜି ତ ସମୟ ହେଇଯାଇଛି, ତେଣୁ ଏଇଠୁ ବିଦାୟ ନେବାକୁ ପଡ଼ିବ। ମୁଁ ଜାଣିନି ଆସନ୍ତାକାଲି ଏଠି ଗୁଡି ଥିବେ କି ପୁଷ୍ପକ, ବଟ୍ କେପି ତ ଥିବ ଥିବ ଥିବ।
ରହିଛି, ରହିବ ଆପଣଙ୍କ ପାଇଁ। ଆଜି ପାଇଁ ନମସ୍କାର।
ଆଜି ବାଏ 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 କର ୟାର, ନମସ୍କାର ନୁହେଁ। ହଁ, ବାଏ।
ଓ ତୁମ ଷ୍ଟାଇଲ୍ ଆଉ କି ସ୍ମାଇଲ୍।